ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ସଂସ୍କୃତିର କଥା, ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଭଗବାନ ଶିବଶଙ୍କରଙ୍କର କଥାକୁ ନେଇ ଗୋଟେ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ ଆଜ୍ଞା। କ'ଣ? ଶିବଙ୍କ ମଥାରେ ବେଲପତ୍ର ଚଢ଼ାଯାଏ କାହିଁକି? ଆମ ହିନ୍ଦୁ ସଂସ୍କୃତିରେ ଶିବଙ୍କର ଆରାଧନା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା। ହଁ ଆଜ୍ଞା, ପ୍ରତି ଶିବାଳୟରେ ଆପଣମାନେ ଦେଖିବେ ପ୍ରତ୍ୟେକ ସୋମବାର ଦିନ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଲାଗେ। ଭକ୍ତମାନଙ୍କର ପୂଜା ଡାଲାରେ କିଛି ଥାଉ କି ନଥାଉ, ନିଶ୍ଚିତ ଭାବରେ ଗୋଟିଏ ତ୍ରିଶାଖା ବେଲପତ୍ରଟିଏ ଥିବ। ହଁ ଆଜ୍ଞା, କାହିଁକି ନା ଭଗବାନ ଶଙ୍କର ବିଲ୍ୱ ପତ୍ରକୁ ଭାରି ଭଲ ପାଆନ୍ତି। ଶଙ୍କର ଭଗବାନଙ୍କ ମଥାରେ ଯଦି ତ୍ରିଶାଖା ବେଲପତ୍ର ସହିତ ଜଳାର୍ପଣ କରାଯାଏ, ଆଶୁତୋଷ ଭଗବାନ ଶଙ୍କର କ୍ଷଣ ମାତ୍ରକେ ପ୍ରସନ୍ନ ହେଇଥାନ୍ତି। ତେବେ ମନରେ ଗଣ୍ଠି ପଡ଼ୁଛି, ସଂସାରରେ ଅନେକ ବୃକ୍ଷ ଅଛନ୍ତି, ଅନେକ ବୃକ୍ଷର ପତ୍ର ମଧ୍ୟ ଦେବ ପୂଜା ଉପଯୋଗୀ। ଆପଣମାନେ ଯେମିତି ତୁଳସୀ ପତ୍ର ବିଷ୍ଣୁଙ୍କର ପ୍ରିୟ, ଠିକ୍ ସେମିତି ଏ ବିଲ୍ୱ ପତ୍ରଟା ଭଗବାନ ଶିବଙ୍କର କାହିଁକି ଏତେ ପ୍ରିୟ? ଖାଲି ଏତିକି ନୁହଁ, ଏ ବିଲ୍ୱପତ୍ରର ମହିମା କ'ଣ, କାହିଁକି ଶିବଙ୍କ ମଥାରେ ବେଲପତ୍ର ଚଢ଼ାଯାଏ ଏବଂ ଜଳାର୍ପଣ କରାଯାଏ, ଏ ସମସ୍ତ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶିବଲିଙ୍ଗରେ ବେଲପତ୍ର ଚଢ଼ାଯାଏ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭଗବାନ ଶିବଶଙ୍କର ଆଶୁତୋଷ ଅକର୍ମ ଅକର୍ମ ଦାୟକ ଦେବ ଦେବ ମହାଦେବ ଆଜ୍ଞା। ମର୍ତ୍ତ୍ୟ ଭୁବନରେ ଶିବଙ୍କର ଆରାଧନା ପୂଜା ବେଶୀ। ହଁ, କେଉଁ ଗାଁରେ କେଉଁ ମନ୍ଦିର ଥାଉ କି ନଥାଉ, ନିଶ୍ଚିତ ଭାବରେ ଗାଁ ମୁଣ୍ଡରେ ଗୋଟିଏ ଶିବ ମନ୍ଦିରଟିଏ ଥିବ। ଭଗବାନ ଶଙ୍କରଙ୍କୁ ଆରାଧନା କଲେ, ଆଶୁତୋଷ ଭଗବାନଙ୍କର କୃପା ଲାଭ କଲେ କୋଟି ଜନ୍ମର ପାପ କ୍ଷୟ ହେଇଥାଏ ଆଜ୍ଞା। ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ଭାଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର,
ଭାଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର,
ନେତ୍ର ବିନିନ୍ଦିତ ଜବାଶିରୀ, ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ।
ଭଗବାନ ଶିବଶଙ୍କରଙ୍କ ମଥାରେ କାହିଁକି ବିଲ୍ୱ ଦଳ ଅର୍ପଣ କରାଯାଏ, ଏ ସମ୍ପର୍କରେ ପୁରାଣ ପୃଷ୍ଠରେ କ'ଣ କଥା ଅଛି, ଆସନ୍ତୁ ପୁରାଣର ସୁନ୍ଦର କଥା ଜାଣିବା। ଆଜ୍ଞାମାନେ, ଆପଣମାନେ ଯେତେବେଳେ ଶିବ ମନ୍ଦିରକୁ ଯାଆନ୍ତି ଏବଂ ନନା ଗୋସାଇଁକି କୁହନ୍ତି, ନନା ଟିକେ ପ୍ରଭୁ ଶଙ୍କରଙ୍କ ମଥାରେ 108 ବେଲପତ୍ର ଚଢ଼େଇଲେ ମୋର ମାନସିକ ଅଛି। ନନା ଗୋସାଇଁ କ'ଣ କରନ୍ତି ଆଜ୍ଞା? ଏ ତ୍ରିଶାଖା ବେଲପତ୍ରକୁ ଚନ୍ଦନରେ ବୁଡ଼େଇ ବା ଚନ୍ଦନ ଟୋପା ଲଗେଇ ବା ତ୍ରିଶାଖା ବେଲପତ୍ରରେ ଓଁ ନମଃ ଶିବାୟ ଲେଖି ବା ତ୍ରିଶାଖା ବେଲପତ୍ରରେ ରାମ ରାମ ନାମକୁ ଲେଖି ଭଗବାନ ଶଙ୍କରଙ୍କ ମଥାରେ ଚଢ଼ାନ୍ତି। ଆଜ୍ଞା, ସଂସାରରେ ଆମେ ସମସ୍ତେ କୁହନ୍ତି 3 ଗୋଟିଏ ଅଶୁଭ ସଂଖ୍ୟା, କିନ୍ତୁ ନା, 3 କେବେ ବି ଅମଙ୍ଗଳବାଚକ ସଂଖ୍ୟା ନୁହନ୍ତି। ମନେ ରଖିବେ ଆଜ୍ଞା, ଶଙ୍କର ଭଗବାନଙ୍କର 3 ସଂଖ୍ୟାଟା ଭାରି ପ୍ରିୟ। ଦେଖୁନାହାନ୍ତି, ତାଙ୍କ ନାଁ ହେଉଛି ଶଙ୍କର, 3 ଅକ୍ଷର। ତାଙ୍କର ଆୟୁଧ ତ୍ରିଶୂଳ 3, ଡମ୍ବରୁ 3, ବୃଷଭ 3, ଭୁଜଙ୍ଗ 3, ବିଭୂତି ଲେପନ କରନ୍ତି 3, ପତ୍ନୀ ପାର୍ବତୀ 3, ପୁତ୍ର ଗଣେଶ 3, ପୁତ୍ର କାର୍ତ୍ତିକ 3, ବାହନ ଇନ୍ଦୁର 3, ବାହନ ମୟୂର 3, ସବୁ 3 ଆଜ୍ଞା। ଭଗବାନ ଶଙ୍କର 3କୁ ଭାରି ଭଲ ପାଆନ୍ତି। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି, ଯେତେବେଳେ ନନା ଗୋସାଇଁ ବିଲ୍ୱ ପତ୍ରକୁ ଶିବଙ୍କ ମଥାରେ ଚଢ଼ାନ୍ତି, ବିଲ୍ୱାଷ୍ଟକର ଗୋଟେ ମନ୍ତ୍ର ପାଠ କରନ୍ତି। ପଚାରିବେ ନନା ଗୋସାଇଁକି କ'ଣ ସେ ମନ୍ତ୍ର? ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ରଂ ଚ ତ୍ରୟାୟୁଧ ତ୍ରିଜନ୍ମ ପାପ ସଂହାର ଏକ ବିଲ୍ୱ ଶିବାର୍ପଣ। ଏ ମନ୍ତ୍ରଟି ପାଠ କରି ତ୍ରିଶାଖା ବେଲପତ୍ରରେ ଚନ୍ଦନ ବିନ୍ଦୁଟିଏ ଲଗେଇ ବା ଓଁ ନମ ଶିବାୟ ଲେଖି ଶଙ୍କର ଭଗବାନଙ୍କ ମଥାରେ ଚଢ଼ାଯାଏ। ତେବେ ଏହାର ତାତ୍ପର୍ଯ୍ୟ କ'ଣ? ପୁରାଣ ପୃଷ୍ଠାରେ କ'ଣ ରହିଛି ଏ କଥା? ଶିବ ପୁରାଣର ପ୍ରଥମ ଖଣ୍ଡର ବର୍ଣ୍ଣନା ଅନୁସାରେ ପ୍ରାଚୀନ କାଳରେ ଭୁଜବଳ ନାମକ ଜଣେ ବିଖ୍ୟାତ ଦସ୍ୟୁ ଥିଲେ। ଚୌର୍ଯ୍ୟବୃତ୍ତିରେ ଅତି ପାରଙ୍ଗମ ଥିଲା। ଅନାୟାସରେ ଅତି କୌଶଳରେ ଲୋକଙ୍କର ଧନରତ୍ନକୁ ସେ ଲୁଣ୍ଠନ କରେ ଦସ୍ୟୁବୃତ୍ତି କରିକି। ଆଜ୍ଞା, ମଥାରେ ସିନ୍ଦୁର ଟୋପାଟେ ମାରି ହାତରେ ଭୁଜାଲି ଧରି ଜଙ୍ଗଲ ପଥରେ ପଥିକମାନଙ୍କୁ ଲୁଣ୍ଠନ କରେ। ହଁ, ଯେତେବେଳେ ସମସ୍ତ ପଥିକମାନଙ୍କ ଭିତରେ କଥାଟା ଜଣା ପଡ଼ିଗଲା, ଏ ଜଙ୍ଗଲ ପଥରେ ଜଣେ କେହି ଦସ୍ୟୁ ଅଛି, ସେ ବାଟ ଦେଇକି ଗଲେ ଆମର ଧନ ରତ୍ନକୁ ସେ ଲୁଣ୍ଠନ କରୁଛି। ଆଜ୍ଞା, କେହି ପଥିକ ଆଉ ସେ ବାଟ ଦେଇକି ଗଲେନି, ସୁତରାଂ ସେ ବାଟଟି ଶୂନ୍ୟ ପଡ଼ିଗଲା। ଇଏ ଭୁଜବଳ ଦସ୍ୟୁ ଦିନ ଦିନ ଧରି ଅପେକ୍ଷା କରି କରି କୌଣସି ପଥିକଙ୍କର ସନ୍ଧାନ ପାଏ ନା ବା ସାକ୍ଷାତ ପାଏ ନା, ତେଣୁ କୌଣସି ଧନରତ୍ନ ମଧ୍ୟ ପାଇପାରେ ନା। ମନ ଉଣା କଲା, କ'ଣ କରିବ? ଜୀବିକା ଅର୍ଜନର ଏକମାତ୍ର ଉପାୟ ହେଉଛି ଦସ୍ୟୁବୃତ୍ତି। ତେଣୁ କ'ଣ କଲା ଭୁଜବଳ ଆଜ୍ଞା? ସେ ବାଟେ ବାଟୋଇ ମାନେ ନ ପାରିଲେ ଯାଇ, ବାଟ ପଡ଼ିଗଲା ଭୟେ ନ ଯିବାରୁ କେହି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତା ଜାଣି ସେ ଭୁଜବଳ ନିଶା କାଳେ ଆସି ନାନା ଦ୍ରବ୍ୟ ଚୋରି କଲା ଗ୍ରାମେ ଗ୍ରାମେ ପଶି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୁଜବଳ ଟିକେ ତାର ଚୋରି ତରିକାଟା ବଦଳେଇଲା। କହିଲେ ନା, ଆଉ ଏ ଜଙ୍ଗଲ ପଥରେ ଲୁଚି ରହିକିରି ଦସ୍ୟୁବୃତ୍ତି କରିବାରେ କିଛି ଲାଭ ନାହିଁ। କ'ଣ କଲା ଆଜ୍ଞା? ନା ଗ୍ରାମେ ଗ୍ରାମେ ପଶି ରାତିରେ ଆଜି ଆ ଘରୁ, କାଲି ତା ଘରୁ, କାଲି ତା ଘରୁ, ଏମିତି ପ୍ରତ୍ୟେକଙ୍କ ଘରୁ ଧନରତ୍ନ ସବୁ ଚୋରି କଲା। ଯାହାଫଳରେ ଗ୍ରାମବାସୀମାନେ ସମସ୍ତେ ଦରିଦ୍ର ହେଇଗଲେ। ସମସ୍ତଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଗଲା। ଆରେ ଗାଁରେ ଚୋର ଭୟ ସୃଷ୍ଟି ହେଲା। ସମସ୍ତେ ଖାଲି ଯୁଆଡ଼େ ଗଲେ କହିଲେ ଚୋର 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 ଚୋର। ଆଜ୍ଞା, ଦିନେ ଗ୍ରାମବାସୀମାନେ ଚିନ୍ତା କଲେ, ଆରେ ଏ ଚୋରକୁ କ'ଣ ଆମେ ଧରିପାରିବାନି? ଏ ଚୋର ଅତ୍ୟାଚାରରୁ କ'ଣ ଆମେ ରକ୍ଷା ପାଇପାରିବାନି? ତେଣୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦିନେ ରାତିରେ ଜଗିଲେ ଚୋର ଧରିବା ପାଇଁ। ଆଜ୍ଞା, କଥାରେ ନାହିଁ, ଚୋର ଘରେ କ'ଣ ସବୁଦିନେ ଅନ୍ଧାର? ଦିନେ ନା ଦିନେ ତ ଆଲୁଅ ହବ ନା। ଚୋର ସବୁଦିନେ ଅନାୟାସରେ ଚୋରି କରୁଥିବ, କିନ୍ତୁ ଏମିତି ଗୋଟିଏ ଦିନ ଆସିବ ଯେଉଁଦିନ ସେ ଲୋକମାନଙ୍କ ହାତରେ ଧରା ପଡ଼ିବ। ଠିକ୍ ସେଇଆ ହିଁ ହେଲା। ଗ୍ରାମବାସୀମାନେ କୌଶଳ କରି ଦିନେ ଇଏ ଭୁଜବଳକୁ ରାତିରେ ଧରିଲେ। ମୁହଁରେ ଚୂନ କାଳି ଲଗେଇ, ମୁଣ୍ଡ ସାତ ବେଣ୍ଟିଆ ଲଣ୍ଡା କରି, ବହେ ଉତ୍ତମ ମଧ୍ୟମ ଛେଚି ବାନ୍ଧିକିରି ନେଇକି ରାଜାଙ୍କ ଦରବାରରେ ପହଞ୍ଚେଇଲେ। ଆଜ୍ଞା, ଇଏ ଭୁଜବଳ ତ ଚତୁର ଚୋର ନା, ଚୌର୍ଯ୍ୟବୃତ୍ତି କରି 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 ଅତି ପାରଙ୍ଗମ ହେଇଯାଇଛି। ରାଜାଙ୍କ ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲା ଏବଂ ଗୋଟେ ନିଖୁଣ ଅଭିନୟ କଲା। ଭୋ ଭୋ କି କାନ୍ଦିକିରି କହିଲା, ମଣିମା ମଣିମା ମଣିମା, ମୁଁ ନିର୍ଦ୍ଦୋଷ, ମୁଁ ଚୋର ନୁହେଁ। ଏ ଗ୍ରାମବାସୀମାନେ କପଟ କରିକି ମୋତେ ବାନ୍ଧିଛନ୍ତି ଆଜ୍ଞା, ମୋତେ କ୍ଷମା କରନ୍ତୁ, ମୋତେ ରକ୍ଷା କରନ୍ତୁ। ରାଜା କହିଲେ, ଯଦି ତୁ ଚୋର ନୁହଁ ତାହେଲେ ସାକ୍ଷୀ ଦେ, ପ୍ରମାଣ ଦେ। ଭୁଜବଳ କହିଲା, ଆଜ୍ଞା ଇଏ ଗାଁ ସାରାପା ସମସ୍ତେ ମୋର ବିରୋଧୀ, କିଏ ମୋର ସାକ୍ଷୀ ଦେବ? କ'ଣ ହେଲା ଆଜ୍ଞା? ଭୁଜବଳ ରାଜଦଣ୍ଡରୁ ରକ୍ଷା ପାଇଲା।